ଯୁବନେତାମାନେ କ'ଣ ଚିଠି ଲେଖିଛନ୍ତି ସେ ବିଷୟରେ ନିର୍ଦ୍ଦିଷ୍ଟ ଚିଠିର କ'ଣ ବିଷୟବସ୍ତୁ ଉପରେ ମୋର ପ୍ରତ୍ୟକ୍ଷ ଧାରଣା ନାହିଁ। ସେ ଲିଡର ଅଫ୍ ଅପୋଜିସନକୁ ଲେଖିଛନ୍ତି, ଆମ ଦଳର ଯିଏ ସଭାପତି ନବୀନ ବାବୁଙ୍କୁ ବୋଲି ମିଡ଼ିଆରୁ ଯାହା ଜଣାପଡ଼ୁଛି। ଆଜି ଏକ ପ୍ରାଇଭେଟ୍ ହୋଟେଲରେ ଚିରାଚରିତ ଭାବରେ ଅନେକ ବେଳେ ବସିକିରି ଅନୌପଚାରିକ ଆଲୋଚନା କଲା ଭଳି ଆଜି ମଧ୍ୟ ସେଠି କିଛି ବନ୍ଧୁମାନେ ବସିଥିଲେ। ପଲିଟିକାଲ ଲୋକଙ୍କ ପାଇଁ ଯେକୌଣସି ଦଳର ଏକାଠି ହେଇକି ବସିକି ଚିଟଚାଟ କରିକିରି ରାଜନୀତି ଘଟଣାକ୍ରମ ଉପରେ ଆଲୋଚନା କରିବା, ଏଇଟା ଗୋଟେ ଗତାନୁଗତିକ ବ୍ୟବସ୍ଥା, ଏଇଟା କିଛି ନୂଆ ନୁହେଁ। ତେବେ ଏବେ ଯେଉଁ ୱାକଫ ବିଲ୍ର ସଂଶୋଧନ ବେଳେ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଭୋଟିଂ, ଯାହା ଗୋଟେ ବିଲ୍ ପାଇଁ ଆମର ନିୟମ ରହିଛି ଯେ ସବୁ ଦଳ ପକ୍ଷରୁ ଯାହା ସ୍ଥିର ହେଇଥାଏ, ଆଇଦର ସପକ୍ଷ ବା ବିପକ୍ଷରେ ସେ ଦଳର ସଦସ୍ୟମାନେ ଭୋଟ ଦେବେ। ଏଥର କିନ୍ତୁ ସେଥିରେ ଟିକେ ବିଚଳନ ହେଲା, ସପକ୍ଷ ବିପକ୍ଷରେ ଭୋଟ ଦେବା ପାଇଁ ହୁଇପ୍ ହେଲା ନାହିଁ। ବର୍ତ୍ତମାନ ଦଳ ବରଂ ପ୍ରକାରାନ୍ତରେ ଆଉ ଏକ ନୂଆ ଷ୍ଟାଣ୍ଡ ବିଜୁ ଜନତା ଦଳ ନେଲା। ରାଜ୍ୟସଭାର ଯେ ନେତୃତ୍ୱ ନେଉଛନ୍ତି ବିଜେଡ଼ିର ଡକ୍ଟର ସସ୍ମିତ ପାତ୍ର, ଯେଉଁଦିନ ଭୋଟ ହେବ ତା ପୂର୍ବଦିନ ସେ ଗୋଟିଏ ଟ୍ୱିଟ୍ କରିକିରି ଏକ୍ସ ହ୍ୟାଣ୍ଡେଲରେ କହିଲେ ଯେ ବିବେକାନୁମୋଦିତ ଭୋଟ ହେବା ପାଇଁ ଆମ ଦଳ ପକ୍ଷରୁ ନିଷ୍ପତ୍ତି ହେଲା ଏବଂ ଯିଏ ସପକ୍ଷ ବା ବିପକ୍ଷ ଯେଉଁଠି ସେମାନଙ୍କର ମତ ଦେବାକୁ ଚାହିଁବେ ସେ ଦେଇପାରିବେ। ଏଇଟା ହେବାରୁ ଦେଖାଗଲା, ଯଦି ବିବେକାନୁମୋଦିତ ଭୋଟ ପାଇଁ ଆହ୍ୱାନ ଦିଆଗଲା, ଯଦି ସବୁ ଭୋଟ ଗୁଡ଼ିକ ଗୋଟିଏ ବାକ୍ସରେ ପଡ଼ିଥାନ୍ତା ବା ଗୋଟିଏ ପଟକୁ ଯାଇଥାନ୍ତା, ସେ କଥାଟା ବି ଏତେ ମାନେ ଆଗ୍ରାଭେଟ୍ କରିନଥାନ୍ତା ରାଜନୀତିକ ସ୍ତରରେ। ଯିଏ ପାର୍ଲାମେଣ୍ଟାରୀ ପାର୍ଟିର ଲିଡର ରାଜ୍ୟସଭାର ବିଜେଡ଼ିର, ସିଏ ଭୋଟ ଦାନ ପରେ କହିଲେ ମୁଁ ବିଲ୍ ସପକ୍ଷରେ ଭୋଟ ଦେଇଛି। ଏଇ ଗୋଟିଏ କଥା ସମସ୍ତ ଘଟଣାକ୍ରମକୁ ଏକ କମ୍ପ୍ଲିକେସନ୍ ଭିତରକୁ ଟାଣିନେଲା। କାରଣ ବିଜୁ ଜନତା ଦଳ ତାର ଗୋଟେ ସେକୁଲାର କ୍ରେଡେନ୍ସିଆଲ୍ ଅଛି। ଏପରିକି 2009ରେ ଯେତେବେଳେ ବିଜେପିର ହାତ ବିଜେଡ଼ି ଛାଡ଼ିଲା, ସେତେବେଳେ ଓଡ଼ିଶାର ମାନନୀୟ ନେତା, ସର୍ବମାନ୍ୟ ନେତା ଆମ ଦଳର ନବୀନ ବାବୁ କହିଲେ, BJD stands for secular credential, ଏପରିକି ମୋର ଅସ୍ଥି ମଜ୍ଜା ଏବଂ ଶରୀର ମସ୍ତିଷ୍କ ଆର ପ୍ରତିବଦ୍ଧତା ହେଉଛି ଧର୍ମ ନିରପେକ୍ଷ। ସେଇ କଥା ଆପଣମାନେ ଜାଣନ୍ତି। ତାପରେ ସବୁ ଘଟଣାକ୍ରମ ଆମ ସିନିୟର ଲିଡରମାନେ ଯାଇ ସେଠି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ କଥା ମନେ ପକାଇଲେ, ଯଦି ଏଇଟା ଆମ ପାର୍ଟିର ଷ୍ଟାଣ୍ଡ, ଏଥିରେ କିଭଳି ଭାବରେ ଆମେ ଫ୍ରି କରିଦେଲେ, ବିବେକକୁ ଛାଡ଼ିଦେଲେ, ଏଇଟା ଗୋଟେ ବିରାଟ କନଫ୍ୟୁଜନ୍ ତିଆରି କରୁଛି।
ନବୀନଙ୍କ ନିର୍ଦ୍ଦେଶ ଥିଲା ନା ସେ ନିଜସ୍ୱ ମତ?
ସେ ନିଜ ସେଇ କଥାଟା ବର୍ତ୍ତମାନ entire crux of the problem, ଯେଉଁଥିପାଇଁ ଆପଣମାନେ ମୋ ପାଖକୁ ଆସିଛନ୍ତି ବା ମିଡ଼ିଆ ଉଠୁଛି ପଡ଼ୁଛି, ଯେ ଏଇ ଯେଉଁ କଥାଟା ଡିସିସନ୍ ଦେଲେ ରାଜ୍ୟସଭା ନେତା, ସେ କେମିତି ଦେଲେ, ସେଇ କଥା ଆମ ରାଜ୍ୟ ସଭାପତିଙ୍କୁ ଆମେ ଅନୁରୋଧ କରିକିରି ସେଦିନ ସିନିୟର ଲିଡରମାନେ କହିଲେ ଯେ ଏଇଟା କେମିତି ଭାବରେ ହେଲା, ଆପଣ ଏଟାକୁ ଇନକ୍ୱାରି କରନ୍ତୁ ଏଟ୍ your level, ଏବଂ ଯଦି ଏଥିରେ କିଏ ଦାୟୀ ଆପଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏ ଘଟଣା ଆଜିକି 3-4 ଦିନ ବିତିଗଲା ପରେ ଆଜି ଯେଉଁ ଆମେ ସମସ୍ତେ ସେଠି ଉପସ୍ଥିତ ଥିଲେ, ସେମାନଙ୍କ ଭିତରେ ସେଇ କଥା ଯେ ଆମେ ମୁଖ୍ୟ କହିକି ଆସିଥିଲୁ ଆମ ରାଜ୍ୟ ସଭାପତିକି, ଏତେ ବେଳ ପର୍ଯ୍ୟନ୍ତ କିଛି ସିଏ ବୋଧେ is taking stock of the situation, କୌଣସି ନିଷ୍ପତ୍ତି ଆସିଲା ନାହିଁ। ଆମେ ଆଉ
ବାହ୍ୟ ଶକ୍ତି ଦଳକୁ ଦୁର୍ବଳ କରୁଛନ୍ତି ବୋଲି ଆପଣ ବି ଅଭିଯୋଗ କରିଛନ୍ତି। ବାହ୍ୟ ଶକ୍ତି କିଏ ଏବଂ କ'ଣ ଦଳ
ନାଇଁ, ମୁଁ କିଛି ଆକ୍ଷେପ କିଛି କରେନି, ମୁଁ କେବଳ ଆପଣମାନଙ୍କୁ ବ୍ରିଫିଂ କରୁଛି ଆଜି ମିଟିଂର ଘଟଣାକ୍ରମ, ଏବଂ ଆକୁ ବ୍ରିଫିଂ କରିବାର ମୁଁ ମଧ୍ୟ ଅଧିକାର ପ୍ରାପ୍ତ ନୁହେଁ। ଆମ ମିଟିଂରେ ନିଷ୍ପତ୍ତି ହେଇଛି ଆମର ଆଉ ଜଣେ ସଦସ୍ୟ ସିଏ ପ୍ରେସ୍ ବ୍ରିଫିଂ କରିବେ। ଆପଣଙ୍କୁ ଘଟଣାକ୍ରମରେ ମୁଁ କେବଳ ଉପସ୍ଥାପିତ କରୁଛି, ଯେଉଁ କଥା ଯାଇକରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ତା'ର ସିଦ୍ଧାନ୍ତ କ'ଣ ହେଲା ସେ ବିଷୟରେ ଅନ୍ୟ ସଦସ୍ୟମାନେ ଯେଉଁମାନେ ଯାଇଥିଲେ ସମସ୍ତେ ଜାଣିବାକୁ ଚାହିଁବାରୁ ଆମେ ମିଳିତ ଭାବରେ ଏକତ୍ରିତ ହେଇକି ତାକୁ ହିଁ ବିଚାର ଆଲୋଚନା କରୁଥିଲୁ।